ସେ ହେଉଛନ୍ତି ଅନନ୍ୟ ବିନ୍ଧାଣୀ, ଯାହାଙ୍କ ସ୍ପର୍ଶରେ ଜୀବନ୍ତ ହୋଇଉଠେ ଅନେକ କିଛି। ହାତୁଡ଼ି ନିହାଣ ସ୍ପର୍ଶରେ କାରିଗରୀର ଶ୍ରେଷ୍ଠତ୍ୱ ପ୍ରଦାନ କରନ୍ତି ସେ। ଦର୍ଶକ ବନ୍ଧୁ, ଏମିତି ଜଣେ ପ୍ରତିଭାବାନ ବ୍ୟକ୍ତି ଯାହାଙ୍କ ନିହାଣ ମୁନରେ ଯାଦୁଗରି ଥିବାବେଳେ ତାଙ୍କ କଳାକୃତିର ଚମକରେ ବିଭୋର ହୁଅନ୍ତି ସମସ୍ତେ। ନିର୍ଜୀବ କାଠରେ ଖୋଦିତ ସୁନ୍ଦର ସୁନ୍ଦର କଳାକୃତି ବିମୋହିତ କରେ ସମସ୍ତଙ୍କୁ। ସେ ଆଉ କେହି ନୁହନ୍ତି, ସେ ସବୁଠି ପରିଚିତ। ସାରା ବାଲେଶ୍ୱର କଣ, ସାରା ରାଜ୍ୟରେ ନିଜର କାଠ କାମର ଯାଦୁଗରି ଦେଖାଇ ହୋଇଛନ୍ତି ଉଚ୍ଚ ପ୍ରଶଂସିତ। ନାଁ ତାଙ୍କର ରତିକାନ୍ତ ମହାରଣା। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ମଇତାପୁର ପଞ୍ଚାୟତ ହାଟ ମଇତାପୁରରେ ତାଙ୍କ ଘର। ସମସ୍ତେ ଆଦରରେ ରତୁ ବୋଲି ଡାକିବା ସହ କାଠ କାମରେ ପୁରା ନିପୁଣ ଏହି କାରିଗର ଜଣକ ରାମୋଜୀ ଫିଲ୍ମ ସିଟିରେ ବି ନିଜ ଯାଦୁଗରି ଦେଖାଇ ସାରିଛନ୍ତି। ବିଭିନ୍ନ ଦୋକାନ ଡିଜାଇନିଂ ହେଉ କିମ୍ବା ଘରର ଡେକୋରେଟ୍ ହେଉ, ଆଗ ଖୋଜା ପଡ଼ନ୍ତି ସେ। ଆଖପାଖ ଅଞ୍ଚଳରେ ଦୋଳ ବେଳେ ଦୋଳ ବିମାନକୁ ନିଜ କାରିଗରୀ ଦ୍ୱାରା ଚମକ ଦେବା ସହ ରଥ ସମୟରେ ବି ରଥ କାରିଗରରେ ଚମକ ଦେଇ ବେଶ୍ ପ୍ରଶଂସା ସାଉଁଟିଛନ୍ତି। କାଠ କାମ ସହ ପ୍ଲାଇଉଡ୍ରେ ବହୁ ନିଖୁଣ କାମ କରିବା ସହ ଘର ଭିତରେ ଇଣ୍ଟେରିୟର ଡିଜାଇନିଂ, ଯାହାକି ଲୋକମାନଙ୍କୁ ସ୍ୱଳ୍ପ ବଜେଟ୍ରେ ବହୁ ସେବା ଯୋଗାଇ ଆସନ୍ତି ଏହି କାରିଗର ଜଣକ।
ରତିକାନ୍ତ ମହାରଣା ଆମ ଘରେ ଯିଏ କାମ କରୁଛନ୍ତି, ସିଏ ଆମ ଗାଁ ଛୁଆ। ଆମେ ତାକୁ ସ୍ନେହରେ ରତୁ ବୋଲି ଡାକୁ। ଆଉ ସେ ଆମ ଘରର ସବୁ କିଛି କାମ, ବିଶେଷ କରି ମୋ ତିନି ଝିଅ, ତିନି ଝିଅଙ୍କର ପଲଙ୍କ ଆଉ ସୋଫା ଆଉ ଡ୍ରେସିଂ ଟେବୁଲ୍ ସବୁ କରିଛି। ତା ସହିତ ମୋ ଘରର ସବୁ ଆସବାବପତ୍ର ମଧ୍ୟ ସେ କରିଛି। ତେଣୁ ତା'ର ସବୁ କାମରେ ଆମେ ସନ୍ତୁଷ୍ଟ ଏବଂ ସେ ଯେଉଁ କାମ କରେ, ବହୁତ ସୂକ୍ଷ୍ମ କାମ କରେ ଏବଂ ବହୁତ ଷ୍ଟ୍ରଙ୍ଗ କାମ କରେ। ତେଣୁ ତାକୁ ଏଇ ଆମ ଖଣ୍ଡମଣ୍ଡଳରେ ସମସ୍ତେ ଜାଣନ୍ତି ଆଉ ମୁଁ ମଧ୍ୟ ଭଲ ଭାବେ ଜାଣେ ଏବଂ ତା କାମରେ ମୁଁ ବହୁତ ସନ୍ତୁଷ୍ଟ। ସାରା ଓଡ଼ିଶାରେ ତା'ର ନାଁ ଅଛି। ବର୍ତ୍ତମାନ ମୋର ଘରର କବୋର୍ଡ଼ ମଧ୍ୟ ସେ କରୁଛି।
ଆପଣଙ୍କୁ ଭଲ ଲାଗୁଛି
ତା କାମରେ ତ ମୁଁ ବହୁତ ସନ୍ତୁଷ୍ଟ। ଆଉ
ଅନନ୍ୟ କଳାକୃତି ଯୋଗୁଁ ଅନେକ ଜାଗାରେ ସମ୍ମାନିତ ହେବା ସହ ଜଣେ ମେଳାପି ବ୍ୟକ୍ତିତ୍ୱ ହିସାବରେ ବେଶ୍ ପରିଚିତ ମଧ୍ୟ ଏହି କାରିଗର ଜଣକ। ବାଲେଶ୍ୱର ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।